ଇମ୍ରାନଙ୍କ ଅଭିଯୋଗକୁ ଖଣ୍ଡନ କରିଛି ପାକିସ୍ତାନ ସେନା। ତାଙ୍କୁ ହତ୍ୟା କରିବା ଷଡଯନ୍ତ୍ରରେ ସେନା ମୁଖ୍ୟ ସାମିଲ ଥିବା ନେଇ ଇମ୍ରାନ ଯେଉଁ ଅଭିଯୋଗ କରିଥିଲେ, ତାକୁ ଖଣ୍ଡନ କରିଛି ପାକିସ୍ତାନ ଆର୍ମି। ଆଜି ସେନା ପକ୍ଷରୁ ଏନେଇ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିସହ ମିଥ୍ୟା ଖବର ପ୍ରଚାର କରିବା ଅଭିଯୋଗରେ ଇମ୍ରାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ କହିଛି। ଏହାଦ୍ୱାରା ସେନାର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ବୋଲି ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ କହିଛି। ଆଇଏସ୍ଆଇ କହିଛି, ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ବିରୋଧରେ ପିଟିଆଇ ଅଧ୍ୟକ୍ଷଙ୍କ ଏ ପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅବାଞ୍ଛନୀୟ। ପାକିସ୍ତାନୀ ସେନା ଅତି ପ୍ରଫେସନାଲ ଏବଂ ଶୃଙ୍ଖଳିତ। ଏଥିରେ ଏକ ଉତ୍ତରଦାୟିତ୍ୱ ବ୍ୟବସ୍ଥା ରହିଛି। କୌଣସି ପ୍ରକାର ଅବାଞ୍ଛିତ ବିଶୃଙ୍ଖଳିତ କାର୍ଯ୍ୟ ସହ ଏହା ଜଡ଼ିତ ନୁହେଁ। ତେବେ ଯଦି ଏହାର ଅଧିକାରୀଙ୍କର ସମ୍ମାନ ସୁରକ୍ଷାକୁ ମନ୍ଦ ଉଦ୍ଦେଶ୍ୟ ରଖି କେହି ଲାଞ୍ଛିତ କରେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇମ୍ରାନ ଏ ପ୍ରକାର ମନ୍ତବ୍ୟକୁ ସେନା ନିନ୍ଦା କରୁଛି ବୋଲି ଏକ ପ୍ରେସ୍ ରିଲିଜରେ କୁହାଯାଇଛି।